You say that I'm psychotic, but then you like it like that.
କ'ଣ କରୁଛ? ନା, ମୁଁ ଜାଣିପାରୁନି କ'ଣ କରୁଛ ଯେ। ବାବାରେ, ଆଜି ସକାଳୁ ସକାଳୁ ଉଠିକିରି, ଏବେ କେତେଟା ଟାଇମ୍ ହେଲାଣି? 7:30। ଆଜି ସକାଳୁ ସକାଳୁ ଉଠି ଚା ପିଇ ସାରିକି ଚାଲିଛି ଡଷ୍ଟିଂ।
ସେପଟୁ ଚାଲ, ଏଇଟା ସରିଲା, ତଳଟା ଟିକେ ନେବା।
ଚାଲିଛି ଆଜି ଡଷ୍ଟିଂ କାମ ଚାଲିଛି ଫୁଲ୍ ଜୋରସୋର ସେ। ଆଜି କାମ ହେବ ନାଇଁ, ବହୁତ ସାରା କାମ ଅଛି ଆଜି। ଏ କ'ଣ ପକେଇବାର ଅଛି ପରା? ଏଥିରେ କ'ଣ ଅଳ୍ପ ପଡ଼ିଛି, ଆଉ ପଡ଼ିବ।
ସେ ବେଡସିଟ୍ଟା ପକେଇଦେ, ଆମେ ଯୋଉଟା ଶୋଉଛି।
ପକେଇବି, ପକେଇବି। ଆଉ ଏପଟେ ଆମର ସାରେ ଶୋଇଛନ୍ତି, ଉଠି ନାହାନ୍ତି। ସେ ଉଠିଲା ବେଳକୁ 9ଟା। Good morning friends, welcome to our channel Jagannath Odia blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସକାଳର ଅଳିଆ କାଟୁଛନ୍ତି, ଡଷ୍ଟିଂ କାମ ଚାଲିଛି, ଜୋରସୋରିଆ କାମ ଚାଲିଛି ଚାବି ଦେଇକି। ଆଉ ଏପଟେ ଆମର ମା, ମୋ ମୁଦି ସେଠି ପଡ଼ିଯାଇଛି, ଶୋଇଛି ଆଜି ସେ ଶୋଇଛି। ମୁଦିଟା ଏଠି ବୋଧେ ରାତିରେ ଖସି ପଡ଼ିଛି। ଖସି ପଡ଼ିନି, ମୁଁ ନିଦରେ କାଢ଼ିକି ରଖିଦେଇଥିବି। ହଉ, କାମ ତାହେଲେ ଷ୍ଟାର୍ଟିଂ। ତାଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମୋର ଯାଉଛି ମୁଁ ଷ୍ଟାର୍ଟ କରିବି। ଆଜି ଢେର ସାରା କାମ ବାକି ଅଛି ସବୁ। ଆଜି କ'ଣ କ'ଣ ସବୁ ପଡ଼ିବ କହିଲ ୱାସିଂ ମେସିନ୍ରେ?
ଦେଖ କ'ଣ ପକେଇବ।
ସକାଳୁ ସକାଳୁ ହବି ଯାଇଥିଲି ମାର୍କେଟରୁ ପଳେଇ ଆସିଲିଣି। ହୁଁ। ଏଠି ଦିଅ। ସକାଳୁ ସକାଳୁ ଡଷ୍ଟିଂ କାମ ସାରିକି ସେ ଗଲେ ମାର୍କେଟ। ବ୍ୟାଗ୍ ଟେକ।
ମୋର କାମ ନାହିଁ କିଛି। ହେଁ, ଏତେ ନେଇକି ଯାଇପାରୁନ, ଚାଲ।
ଏ ତ ବ୍ୟାଗଟା ଏଥିରେ କିଏ ଟେକିବ? କବାଟ ଦେଇଦିଅ। ଆସିଗଲା ସକାଳର ଜଳଖିଆ। ପରିବା ବି ଆସିଗଲା ସବୁ। ଏଇଠି ଥାଉ। ମାଲ ରୋଷେଇ ଘରେ ପାଣି ପଡ଼ିଛି, ଗୋଡ଼ ଖସିଗଲା।
ପାଣି ପଡୁଛି।
ବାସନ ମାଜୁଥିଲି ତ।
ଓହୋ।
ସରିଗଲା ତମର ସକାଳର କାମ? Good morning.
Good morning.
ଆଉ ଜଣେ ଦେଖ, ଆଉ ଜଣେ ଉଠିକିରି ଉଠିଥିଲା, ଯେମିତି ଦେଖିଲା ବାବା ଆସିଲେ, ସେ ପୁଣି ଯାଇକି ଶୋଇପଡ଼ିଲା। କେମିତି ହେଉଛି ଇଏ କ'ଣ ଯେ ତକିଆଟାକୁ ଅବସ୍ଥା ରଖୁନି। ଗଡ଼ୁଛି, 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 ମନ ଇଚ୍ଛା ଗଡ଼ୁଛି। ଉଠୁ, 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 ଉଠି ପଡ଼। ଏଇ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। କହିଦେ, କହିଦେ, କହିଦେ।
Good morning.
ଆଖି ଖୋଲି କହୁନୁ।
Good morning.
ସେ ଶୋଇଛି, ଉଠିବ ଏବେ। ଉଠିକି ତା କାମ ସାରିବା ପାଇଁ ପୁଣି ଟାଇମ୍ ଲାଗିବ। ତୋ ଇଚ୍ଛା ହେଲେ ତୁ ଉଠିବୁ। ଆସି କେତେଟା ହେଲାଣି କହିଲୁ? 9ଟା ବାଜିବାକୁ ଆହୁରି 15 ମିନିଟ୍ ବାକି ଅଛି। ସକାଳର ସବୁ କାମ ସରିଲା, ଘର ଆଜି ପୁରା ଡଷ୍ଟିଂ ହେଲା, ଆଉ ମୁଁ ବି ସବୁ ଆଜି ପୁରା ସଜାସଜି କରିଦେଇଛି। ରୋଷେଇ ଘର ବି କ୍ଲିନ୍ କଲି। ଆଉ ହବି ଯାଇକି ମାର୍କେଟରୁ ପଳେଇ ଆସିଲେ ମାର୍କେଟିଂ ସାରିକି। ହଉ, ଚାଲ ଯିବା, ଚାଲ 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 ଯିବା, ଫ୍ରେଶ୍ ହେବା। ହଉ, ଆସିଗଲି ସାଙ୍ଗମାନେ ପୁଣି ସକାଳର କାମ ସାରିକି। ମାଙ୍କଡ଼ ଆସୁଛନ୍ତି ବାପା, ଦେଖନ୍ତୁ ମାଙ୍କଡ଼। କେତେ ମାଙ୍କଡ଼ ଆସୁଛନ୍ତି ରେ। ଗୁଡୁ, ତ ବନ୍ଧୁକଟା ତାକୁ ମାରିଦେଲୁ ଟିକେ। ଏଇଠି ଅଛି, ଏଇଠି ଅଛି। ଦେଖନ୍ତୁ, ସେ କେମିତି ମାଙ୍କଡ଼ ଡରିକି ପଳେଇବ। ସେ ଖାଲି ମିଛଟାରେ ମାରିବ। ମାର, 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 ମତେ ଦେ, ମତେ ଦେ। ସେ ଡରୁନି, ଦେଖିଲୁ, ପଳେଇଗଲା। ତା ତା ତତେ ସେ ଡରିଗଲା ନାଇଁ? ଏଇଟା ଅଛି ହେଲେ ବାବା, ମାଙ୍କଡ଼ ଅବସ୍ଥା ଖରାପ କରିଦେଉଛନ୍ତି। ତ ଆଜି କିନ୍ତୁ ବହୁତ ସୁନ୍ଦର ପବନ ହେଉଛି।
ମତେ ପୁରା ଆଜି ଥରେଇ ଦେଲା ଥଣ୍ଡାରେ।
ଗୁଡୁ ଏବେ କ'ଣ କହୁଥିଲା? ସୁହାନା ମୌସମ। ଆଜି ଗୁଡୁଲା କହୁଛି, ମାମା, ଆଜି ପୁରା ସୁହାନା ମୌସମ ଦେ। ଏପଟେ ଭାତ ବସିଛି, ଏବେ ମୁଁ ଯାଉଛି ଡାଲିଟା ବସେଇଦେବି, ତାପରେ ଯିବି। ଚାହା ଏପଟେ ଛାଣିକି ରଖିଦେଇଛି, ଚାହାଟା ବି ପିଇବି ୱିଥ୍ ଡାଲିଟା ବସେଇ ଦେଇକି ଯିବି। ଚାହା ପିଇବା ଭିତରେ ଡାଲି ବି ସିଝି ଯାଇଥିବ। ତ ମାନେ ଏତେ ଦୁଷ୍ଟ, ତା କାରସାଦି କେଉଁ ଟାଇପ୍ର, କେଉଁ ଟାଇପ୍ର ତାର କାରସାଦି ଦେଖି। ମାନେ ଗୋଟେ ଗ୍ଲାସ୍ରେ ତାର ହାତ ପାଉନି ଉପରକୁ ଆକ୍ୱାଗାର୍ଡ଼କୁ, ବଟଲରେ ତାର ରଖିଛି, ବଟଲରେ ନ ପିଇକି ସେ କ'ଣ କରୁଛି ନା ଗୋଟେ ଗ୍ଲାସ୍ରେ ଦେଖାଉଛି, ଆଉ ଗୋଟେ ଗ୍ଲାସ୍ରେ ତାକୁ ଟେକୁଛି। ମୋର ଚା ପଳେଇ ଆସିଲା। ମାଙ୍କଡ଼ମାନଙ୍କର ଆଜି ଯେଉଁ ଉତ୍ପାତ, ମୁଣ୍ଡ ଖରାପ।
ଭିଡ଼ିଓ ଦେଖିଦେବେ।
ଗୁଡୁ କ'ଣ ପିଉଛି? ଚା?
ଚାହା।
ଓ, ସେ ଚା ପିଉଛି।
ସମସ୍ତେ ଜାଣି ସାରିଲେଣି ମୁଁ ପାଣି ପିଉଛି। କଣ ପାଇଁ କି ଆକ୍ୱାଗାର୍ଡ ତ କହିଦେଲ ଆଉ।
କ'ଣ କରୁଛୁ?
ରାଗଟା।
ରାଗଟା ନା, ରାଗ ନାହିଁ। ରାଗ ଲାଗୁଛି?
ଟିକେ ଟିକେ ପୋଡୁଛି। Good evening, friends.
Good evening ସାଙ୍ଗମାନେ।
Good evening.
ମୋତେ ଟିକେ ଦଉନୁ ଲେଜ। ନା, ମୁଁ ଖାଇବିନି।
Good evening.
ସାଙ୍ଗମାନେ, ଏବେ ତ ହେଇଗଲାଣି ସନ୍ଧ୍ୟା, ଆଉ ଦିନରେ ତ ଆଜି ଆଉ ବ୍ଲଗ୍ କରିପାରିଲିନି। ରୋଷେଇ ଡାଲି କରିଥିଲି, ତାପରେ ବନ୍ଧାକୋବି ତରକାରୀ କରିଦେଇଥିଲି। ଆଉ ସେତିକିବେଳେ କ'ଣ କି ମାଙ୍କଡ଼ ପଳେଇ ଆସିଥିଲା। ଏତେ ମାତ୍ରାରେ ମାଙ୍କଡ଼ ଆସିଲେ, ଏତେ ହଇରାଣ କଲେ, ଆଉ କହିବା କଥା ନାହିଁ। ସେପଟରେ ପୁଅ ତାର ଆଜି କ୍ଲାସ୍ ଥିଲା, ସେ ବି କ୍ଲାସ୍ କରୁଥିଲା। ତାପରେ ଆଉ ବ୍ଲଗ୍ କରିପାରିଲିନି ଏବେ। ତାପରେ ସନ୍ଧ୍ୟାରେ ପୁଣି ଆଜି ଟିକେ ମାର୍କେଟ ପଳେଇଥିଲି। ଆଜି ଟିକେ ପୁଣି ଟିକେ କାମ ଥିଲା। କାମ ଥିଲା ମିନ୍ସ କ'ଣ, କାଲି ସବୁ ନେଇ ଆସିଥିଲି, ଭାବିଲି ସବୁ ସରିଯାଇଛି, ପୁଣି ରହିଯାଇଥିଲା ଆଉ ଟିକେ, ଆଉ ଦୁଇ ତିନିଟା ଜିନିଷ ରହିଯାଇଥିଲା। ପୁଣି ଯାଇଥିଲି ମାର୍କେଟ। ଏବେ ଆସିଲି, ଆସିକି ଚା ବସେଇଛି, ଚା ଏବେ ପିଇବା। ଚା ହେଇଗଲା। ସେ ବେଶୀ ଚା ପିଉନାହାନ୍ତି, ସେଥିପାଇଁ ତାଙ୍କର ଛୋଟ କପ୍ରେ ଚା, ମୋର ଏଇଟା। ତାଙ୍କୁ ଏତେ ଚା ପସନ୍ଦ ନାହିଁ। ଦୁଇ ଟାଇମ୍ ପିଇବେ, କିନ୍ତୁ ଅଳ୍ପ ଅଳ୍ପ ପିଇବେ। ନିଅ, ହେଇଗଲା ତମର ଚା।
ରଖ।
ଗୁଡୁଲା ଖାଉଛି କ'ଣ?
ରସଗୋଲା ଟାଇପ୍ର ହେଇଛି ନା?
ରସଗୋଲା ଟାଇପ୍ର ନୁହେଁ, ଏଇଟା ହେଉଛି ସର୍ଟସ୍, ଡେରି ମିଲ୍କ ସର୍ଟସ୍। ହଁ ନା, ଦେଖି, ଡେରି ମିଲ୍କ ନୁହେଁ, କ୍ୟାଡ଼ବରି, କ୍ୟାଡ଼ବରି ସର୍ଟସ୍। ହଉ, ମୁଁ ଚାଟା ପିଇଦିଏ, ଥଣ୍ଡା ହେଇଯିବ, ତାପରେ କଥା ହେଉଛି।
ଆରେ, ମତେ ଭିଡ଼ିଓ ଦେଖାନି।
ଗୋଡ଼ ଝାଡ଼ିକି ଯାଉନୁ। ତୁ ତ ଏତେ ନିଦ ଲାଗିଲାଣି।
ନା, ପେଟ।
ହଉ, ଡ୍ରେସ୍ ଚେଞ୍ଜ କରେ।
ତମେ ଯାଅ।
ପେଟ କ'ଣ ହେଲା?
ଆରେ, ପେଟଟା ଭୋକରେ, ଆରେ, ମୁଁ ଉଲ୍ଟା ହେଇଗଲି, ପେଟ ଭରି ଯାଇଛି ଆଉ ମୋ ଲୋଡ଼ ହେଇଯାଇଛି, ଆଉ ଶୋଇପାରୁନି।
କ'ଣ ହେଉଛି?
ପେଟରୁ ଖାଲି ଏଇଠି ପଳଉଛି।
ହଁ, ତୁ ଟିକେ କୁଦା କୁଦି ଡିଆଁ ଡିଇଁ କରିଦେବୁନା, ସେ ହେଇଯିବ ଠିକ୍। ଉଠି ପଡ଼। କ'ଣ ଏମିତି ଅଧିକ ଖାଇଦେଲୁ? କ'ଣ ଖାଇଦେଲୁ?
ଡାଲି ପିଇଛି, ଦିଥର ଭାତ ଆଣିଛି।
ଭାତ ଦୁଇଥର ଆଣିଲୁ ଆଉ ଡାଲି ପିଇ ଦେଇଛୁ। ଡାଲି ତ ତୋ ଫେଭରେଟ୍। ଆଉ ଏମିତି କ'ଣ ହେଉଛୁ ଯେ? ହଉ ସାଙ୍ଗମାନେ, ଏବେ ତ ହେଲାଣି ରାତି 11ଟା। ଗୁଡୁଲା ଆମର ଖାଇ ଦେଇଛି କ'ଣ, ଡାଲିକୁ ପିଇ ଦେଇଛି। ଡାଲିକୁ ପିଇ ଦେଇକି କହୁଛି, ମୁଁ ଆଉ ଚାଲିପାରୁନି, ମୁଁ ଆଉ ଉଠି ପାରୁନି। ଡାଲି ହେଉଛି ତାର ଫେଭରେଟ୍, ସାଧା ଡାଲି। ତ ସେ ଡାଲି ବେଡ଼୍ ସାରା କ'ଣ ଏତେ ଗାମୁଛା ପକେଇଛୁ ଯେ ଏମିତି? ତ ଡାଲିଟା କହୁଛି, ମୋ ଦିଲ କହୁଛି ମୁଁ ଡାଲି ତକ ପିଇଦେବି, ମୋ ଦେହ କହୁଛି, ମୋ ବଡ଼ି କହୁଛି ତୁ ପିଇନା ଏତେ ଡାଲି। କିନ୍ତୁ କହିଲା ଲାଷ୍ଟକୁ କହୁଛି, ଦିଲ କି ବାତ ଶୁନ। ଦେଇକି ଡାଲି ତକ ପିଇ ଦେଇଛି, ପିଇକି ଆସିକି ଏମିତି ହେଉଛି। ଯା, ଡ୍ରେସ୍ ଚେଞ୍ଜ କରେ, ଶୋଇବୁ। 11ଟା ହେଲାଣି, ଗୋଟେ ଫାଷ୍ଟ ଚଲେଇଛି। ଏପଟେ ହବିଜି ତାଙ୍କର ସେ ବନ୍ଦ ବାନ୍ଦ କରୁଛନ୍ତି।
ବାବା, ପାଣି ଟିକେ ଦେଲ।
ତାକୁ ଟିକେ ପାଣି ତୁ ଏବେ ପିଇନା ନାଇଁ।
ଗଛ ଉଠିଯିବ ଡାଲିର।
କହୁଛି ଡାଲିର ଗଛ ଉଠିଯିବ। ଆଁ, କ'ଣ କହିଲ? ହୁଁ, ଇଏ ଗୁଡୁଲା କ'ଣ କହୁଛି କହିଲ? କହୁଛି ଯେଉଁ ଡାଲି ଖାଇଛି, ତାପରେ ପାଣି ପିଇଲେ ଡାଲି ଗଛ ଉଠିଯିବ।
ଏ, ତମେ କହିଲ ଯୋଉ ପିଇ ନା ପାଣି।
ପିଇନା କାହିଁ କହିଲି? ତୁ କହୁଛୁ ଓଭରଲୋଡ଼ ହେଇଯାଇଛି ତୋର, ତେଣୁକରି ଏବେ ପାଣି ପିଇଲେ ଆହୁରି ମାନେ କ'ଣ ବାନ୍ତି ଲାଗିବ, ସେଥିପାଇଁ କହିଲି ତୁ। ହଉ ହଉ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ,
ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଗୁଡ଼୍ ନାଇଟ୍ କହିଦେଲୁ।
Good night.
Good night. ହଉ, ମୁଁ ଟିକେ।
ୱାଶ୍ କରିବି ମୁହଁଟାକୁ, ତାପରେ ଶୋଇବି। 11ଟା ହେଲାଣି, ରହୁଛି, ବାଏ।